ଗାଇଜ୍, ଆଜିର ବ୍ଲଗ୍ ଆମର ଲକି ଷ୍ଟାର୍ଟ କରିବ। ଲକି, ଷ୍ଟାର୍ଟ କର।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to new vlog.
ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଲକି ସହିତ ଭିଡ଼ିଓ ଷ୍ଟାର୍ଟ ହେଲା। ଆଣ୍ଡ ଆଜି ବି ବ୍ଲଗ୍ 4ଟା ବେଳୁ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ବି ମୋର ଯିବାର ଅଛି ଗୋଟେ ଜାଗାକୁ। ଆଣ୍ଡ କେଉଁଠିକି ଯିବାର ଅଛି ଲକି ମୋର ଆଜି?
ବାଲିଯାତ୍ରା।
ଆଜି ମୋର ଯିବାର ଅଛି ବାଲିଯାତ୍ରା। ତ ଆଜି ସେ ସନ୍ତୋଷ ଭାଇ ଆଉ ମୁଁ ଯିବୁ ବାଲିଯାତ୍ରା। ତ ସେଥିପାଇଁ ଆଜିର ବ୍ଲଗ୍ ପୁଣି 4ଟା ବେଳୁ ଷ୍ଟାର୍ଟ ହେଲା। ଆକ୍ଚୁଆଲି ସକାଳେ ଏସି ଡ୍ୟୁଟି ପଳେଇଥିଲି, ତ ସେଥିପାଇଁ ଏତେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଣ୍ଡ ଲେଟ୍ରେ ଆମେ ବାହାରିଛୁ। ଏବେ ଆସିକି ଜଷ୍ଟ ଗାଧେଇକି ଖାଇକିନା ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ଆଣ୍ଡ ଲକି ମନଟା ଟିକେ ଦୁଃଖ ହେଇଯାଇଛି। ଲକି କହୁଛି, ମୋତେ ସାଙ୍ଗରେ ନେଇକି କାହିଁକି ଯାଉନା? କେତେ ବଡ଼ ହେଇଗଲା, ତାକୁ ସାଙ୍ଗରେ ନେଇକି ଯିବି ନା କ'ଣ କହୁଛ? ହୁଁ, ବଡ଼ ହେଇଗଲେ ଯିବ ଆଉ ହେଲା। ଚାଲ ଗାଇସ୍, ବର୍ତ୍ତମାନ ଟାଇମ୍ ବହୁତ ଲେଟ୍ ହେଇଗଲାଣି, ତ ଭାବିଲି ଚାଲ ଘରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ବାକି କାଲି ଯେମିତି ଯାଇଥିଲି ଆମର କୁଞ୍ଜମେଳା, କୁଞ୍ଜମେଳା ତ କିଛି ବି ସୁଟ୍ କରିହେଲା, ମାନେ ସୁଟ୍ କରିହେଲା କିନ୍ତୁ କିଛି ବି ଭଏସ୍ ଦେଇହେଲାନି, କାହିଁକିନା ଏତେ ଜୋରେ ସେ ଯେଉଁ ମାନେ ଯାତ୍ରାପାଟି ବାଲା ଏତେ ଜୋରେ ଚିଲଉଥାନ୍ତି, ଆଉ କିଛି ବି ଏଠି କହି ହେଉନଥାଏ। ତ ସେଥିପାଇଁ ଏଠି କିଛି ମୁଁ କହିନଥିଲି। ତ ସେଥିପାଇଁ ଭାବିଲି ଚାଲ ଘରୁ ଆଟଲିଷ୍ଟ ଟିକେ ବ୍ଲଗ୍ ଷ୍ଟାର୍ଟ କରିଥିଲେ ନା, ତ ଆଗକୁ ଟିକେ ମୋ ପାଇଁ ଫାଇଦା ହେବ। ତ ଚାଲ ଆଜି ଯିବା ଓଡ଼ିଶାର, ଏସିଆର ସବୁଠାରୁ ବଡ଼ ମେଳା ବୁଲିବା ପାଇଁ, ଯାହାକି ହେଉଛି ବାଲିଯାତ୍ରା। ଆଣ୍ଡ କଟକ ବାଲିଯାତ୍ରା ଆମେ ଯିବା, ଭୁବନେଶ୍ୱର ବାଲିଯାତ୍ରା ନୁହେଁ, କଟକ ପ୍ରସିଦ୍ଧ ବାଲିଯାତ୍ରା ଯିବା, ଏସିଆର ସବୁଠୁ ବଡ଼ ମେଳା। ତ ଚାଲ ଦେଖିବା। ଗତ ବର୍ଷ ବି ମୁଁ ଯାଇଥିଲି, ବ୍ଲଗ୍ ଅଲରେଡ଼ି ଚ୍ୟାନେଲରେ ପଡ଼ିଛି, କିନ୍ତୁ ଗତ ବର୍ଷ ଏତେ ଠିକ୍ସେ ରେକର୍ଡ଼ କରିହେଲାନି, କାହିଁକିନା ଏଇ ସନ୍ଧ୍ୟାବେଳେ ହିଁ ଯାଇଥିଲୁ। ଆଣ୍ଡ ସନ୍ଧ୍ୟାବେଳେ ଗାଇଜ୍ ପ୍ରବଳ ଲୋକ, ମାନେ ଏତେ ଲୋକ କ'ଣ କହିବି ଆଉ, ଏତେ ଲୋକ, ଏତେ ଲୋକ ଆସୁଛନ୍ତି କ'ଣ କହିବୁ। ଆଣ୍ଡ ଆଜି ସଣ୍ଡେ ବି ଅଛି, ତ ସଣ୍ଡେରେ ତ ବହୁତ ହି ଜାମ୍ ହେବ। ବାକି ମୋତେ ଏଇଠୁ ଯିବାର ଅଛି ଏବେ କୁଆଖିଆ, ସନ୍ତୋଷ ଭାଇ ପାଖକୁ ଗାଡ଼ି ନେଇକି, ତ ସେଠି ଗାଡ଼ି ରଖି ସନ୍ତୋଷ ଭାଇ ସହିତ ଯିବାର ଅଛି କଟକ ବାଲିଯାତ୍ରା। ସୋ ଗାଇଜ୍, ଏବେ ଲକି କ'ଣ କହୁଛି ଟିକେ ଶୁଣ ତା କଥା।
ନନା, ମୋ ପାଇଁ କ'ଣ ଆଣିବ?
ଆଁ?
କ'ଣ ଆଣିବ?
କ'ଣ ଆଣିବି କହୁନ?
ଯାହା ମନ ହବ ଥାଇ ଗୋଟେ।
ଯାହା ମନ ହବ କ'ଣ? ପାମ୍ପଡ଼?
କିଛି।
କଟକରୁ ପାମ୍ପଡ଼ ନା ବାରମଜା ନା ବାଦାମ? ଆଉ କ'ଣ ଆଣିବି କହୁନୁ? କହିଲେ ତ କ'ଣ ଆଣିବି?
ଯାହା ମନ ହବ।
କ'ଣଟା ତଥାପି କ'ଣ ତୁ ଖାଇବୁ? କିଛି ଖାଇବୁନି? ଆଉ କିଛି ଖାଇବୁନି? ଆଉ କ'ଣ ଆଣିବି କହୁନୁ, କ'ଣ ଆଣିବି? କିଛି।
ତମେ ଯୋଉ କୁକୁର ଆଣିଥିଲ ସେଇ।
କୁକୁର? ଆଚ୍ଛା, ହଉ, ଠିକ୍ ଅଛି।
ଆଣିଥିଲ ବା ଗୋଟେ କୁକୁର?
ହଁ, ଗତ ବର୍ଷ ଆଣିଥିଲି।
ଦୌରା ଦୌଡ଼ିବ ସେଇଟା ଆଣିବ।
ଦୌଡ଼ିବା କୁକୁର?
ହଁ।
ହଉ, ଦେଖିବା କ'ଣ ଯଦି ମିଳେ ସେମିତି କିଛି, ଯଦି କିଛି ସ୍ପେଶାଲ ମିଳେ ତାହେଲେ ତା ପାଇଁ ଆଣିକି ଆସିବା, ନହେଲେ କ'ଣ ଆଉ ଆଣିବୁ ଦେଖିବା।
କଣ୍ଢେଇ ଆଣିବ କଥା କହୁଥିବ।
କଥାକୁ ଆଉ ତ ଛୋଟ ଛୁଆ ତ ନାଇଁ ଲାଗିଛି, ଆଉ କଥାକୁ କଣ୍ଟାରେ ଖେଳେ, ପାଠ ନ ପଢ଼ି କହିଲା କଣ୍ଢେଇ ଆଣିବ ମୋ ପାଇଁ। ତ ଚାଲ ଗାଇସ୍, ଲେଟ୍ ହେଇଗଲାଣି, ଏବେ ଯିବା ବାହାରିବା ବାଲିଯାତ୍ରା ପାଇଁ, କାହିଁକିନା ସନ୍ତୋଷ ଭାଇ ଏଠି ଅଲରେଡ଼ି ବାହାରିକି ୱେଟ୍ କରିଛନ୍ତି। ତ ଚାଲ ଜଲ୍ଦି ଜଲ୍ଦି ବାହାରିବା। ଆସ, କମ୍ କମ୍, ଚାଲ। ସୋ ଗାଇଜ୍, ଫାଇନାଲ୍ ଏବେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି ବର୍ତ୍ତମାନ କୁଆଖିଆ। ତ କୁଆଖିଆରେ ସନ୍ତୋଷ ଭାଇ ଆସିଲେ ସେଠି ଦେଖା ହେବ। ଆଣ୍ଡ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ନେଇଯାଉଛି, କାହିଁକିନା ରାତିରେ ଥଣ୍ଡା ବହୁତ ହି ଜୋରେ ବଢ଼ିଯାଇଛି। ଯେମିତି କାଲି ଆପଣମାନେ ଦେଖିଥିବେ ଭିଡ଼ିଓରେ ଜ୍ୟାକେଟ୍ ନେଇ ଯାଇଥିଲି। ଆଣ୍ଡ ଆଜି ବ୍ୟାଗ୍ରେ ନେଇଯିବା, କାହିଁକିନା ଏବେ ଦିନ ଟାଇମ୍ ଅଛି ଏବେ। ତ ଚାଲ ଏବେ ବାହାରିବା। ବର୍ତ୍ତମାନ ଟାଇମ୍ ହେଲା 4ଟା, ତ ଚାଲ ବାହାରିବା ଏବେ। ଫାଇନାଲି ଗାଡ଼ି ଆମର ଏଠି ଏକ୍ସଚେଞ୍ଜ ହେଇଗଲା। ଆଣ୍ଡ ଏଠି ସନ୍ତୋଷ ଭାଇଙ୍କ ସାଙ୍ଗରେ ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ 5ଟା ବାଜିଲାଣି, ଯାଇକି ପହଞ୍ଚିକି ପୁଣି କେତେବେଳେ ରିଟର୍ନ ଆସିବୁ ନା କ'ଣ ସନ୍ତୋଷ ଭାଇ? କେତେବେଳେ ଆସିବା ତମେ କହିବ ଆଉ। ତ ଗାଡ଼ି ରଖିକିନା ଏବେ ଆମେ ବାହାରିଲୁ ବର୍ତ୍ତମାନ କୁଆଖିଆରୁ। ଗାଇସ୍, ଦେଖିପାରୁଥିବେ ଆଜି ସୂର୍ଯ୍ୟଦେବ ପୁରା ବଡ଼ ଦେଖାଯାଉଛି, ବଡ଼ ସୂର୍ଯ୍ୟ ଆଜି ପୁରା ପୃଥିବୀ ପାଖକୁ ପଳେଇ ଆସିଛନ୍ତି ସୂର୍ଯ୍ୟ। ସେଥିପାଇଁ କହୁଛି ପୁରା ବିଶାଳ ଦେଖାଯାଉଛି। ଏତେ ବଡ଼ ମୁଁ ଆଗରୁ ଦେଖିନଥିଲି, ଆଜି ଦେଖୁଛି।
ଏତେ ବାଟରୁ ଚାଲି ଚାଲି ଯାଉଛନ୍ତି। ସୋ ଗାଇଜ୍, ଦେଖିପାରୁଥିବେ ବାଲିଯାତ୍ରା ପାଇଁ କି ଜାମ୍। ନାହିଁ। ଫାଇନାଲି ଆମର ଗାଡ଼ି ବର୍ତ୍ତମାନ ଏଇଠି ରହିଗଲା ଆଣ୍ଡ ସନ୍ତୋଷ ସାଇର ମୋର ବର୍ତ୍ତମାନ ଆଉ ଜାମ୍ରେ ଆଗକୁ ଯାଇପାରିଲୁନି, ତ ଏଇଠି ଗାଡ଼ି ରଖିକି ବର୍ତ୍ତମାନ ଏଇଠି ଚାଲି ଚାଲି ଯାଉଛି। ଜାମ୍ ପୁରା ଅଲଗା ପ୍ରକାର। ଏଇଠି କେତେ ବାଟ? ଏଇଠୁ ଆହୁରି 1 କିଲୋମିଟର ରହିଲାଣି। ଏଇଠୁ 1 କିଲୋମିଟର ବର୍ତ୍ତମାନ ଆମର ପଦଯାତ୍ରା କରି ଯିବାକୁ ପଡ଼ିବ। କେତେ ଜାମ୍ ଭାଇ, ଯାଇ ହିଁ ହେଉନି। ସଣ୍ଡେ ସ୍ପେଶାଲ ଜାମ୍ ଆଜି। ଟାଇମ୍ ହେଲା 6:25 ଆଣ୍ଡ ଜାମ୍ ଦେଖ ଗାଇଜ୍, ହେଭି ଜାମ୍, ପୁରା ହେଭି ଜାମ୍। ଭାଇ ସାହେବ, କି ଜାମ୍ ରେ, ହେଭି ଜାମ୍। ଏ କି ଜାମ୍ ରେ! ଆଜି ଆଉ ପହଞ୍ଚିଲା ବେଳକୁ, ଏଇଠି ପହଞ୍ଚିଲା 7ଟା ହେଇଯିବ ମତେ ଲାଗୁଛି। ଘରକୁ ଯିବା, ରାତି ସାରା ଆଜି ବୁଲିବା, ଚାଲିକି ଯିବା ପାଇଁ ବାଟ ନାହିଁ। ଫାଇନାଲି ଗୋଟେ ଜାମ୍ରୁ ବାହାରିକି ଆସିଲୁ ବର୍ତ୍ତମାନ, ତ ଆଉ ଗୋଟେ ଜାମ୍ରେ ବର୍ତ୍ତମାନ ପଶିବା ଯାଉଛି। ଆଉ ଜାମ୍ ଅଛି ନା? ଜାମ୍ ନାହିଁ, ଆଉ ଜାମ୍ ନାହିଁ। ଆଚ୍ଛା, ଇଆଡ଼ୁ ଗାଡ଼ି ନାହିଁ, ଆଲାଉ ନାହିଁ। ପଦଯାତ୍ରା ଫାଙ୍କା ଫାଙ୍କା ଦେଖ, ଲୋକ ଯାତ୍ରା। ଏଇଟା ସନ୍ତୋଷ, ଏଇଟା ବାହାରିବା ଏଇଟା ନା? ଏଟା ଦେଖ କେତେ ଜୋର ଜାମ୍, ଖାଲି ତେଲ। ବାଲିଯାତ୍ରା, ଯଦି ବାଲିଯାତ୍ରା ଆସୁଛ ତାହେଲେ ପାଖରେ ସରି ଗାଡ଼ିରେ ସଫିସିଏଣ୍ଟ ପେଟ୍ରୋଲ ରଖିକି ଆସ। ଫାଇନାଲି ଦୀର୍ଘ 1 ଘଣ୍ଟାର କଠିନ ପରିଶ୍ରମ ପରେ ଆସିକି ପହଞ୍ଚିଲୁ ଆମେ ବାଲିଯାତ୍ରାର ମେନ୍ ଗେଟ୍ ପାଖରେ। ଦେଖ ଗାଇଜ୍, 1 ଘଣ୍ଟାର ପରିଶ୍ରମ ପରେ ଫାଇନାଲି ଆସିକି ପହଞ୍ଚିଲୁ ବାଲିଯାତ୍ରା ଗେଟ୍ ପାଖରେ। ଆସିକି ଆମେ ପହଞ୍ଚିଗଲୁ ବର୍ତ୍ତମାନ ବାଲିଯାତ୍ରା ଗ୍ରାଉଣ୍ଡରେ। ଆଉ ଭାଇ, ଏତେ ଲୋକ, ପ୍ରବଳ ମାତ୍ରା ଲୋକ, ପେଲି ଠେଲି ହେଇକି ଫାଙ୍କା ଟିକେ ଦେଖିକି ବର୍ତ୍ତମାନ ଏଠି ଭିଡ଼ିଓ ସୁଟ୍ କରୁଛୁ। ତ ଚାଲ ଯିବା ବର୍ତ୍ତମାନ ସେପଟକୁ ଭିତରକୁ। ଗାଇଜ୍, ଏପଟ ସବୁ ଆମର ପଡ଼ୁଛି ଠୁଙ୍କା ପୁରୀ, ଦହିବରା, ଆଳୁଦମ, କଟକ ପ୍ରସିଦ୍ଧ ଦହିବରା, ଫୁଡ ଷ୍ଟଲ୍ ପଡ଼ୁଛି। କି ଲୋକ ଆଜି, ସଣ୍ଡେ ହେତୁ ଲୋକ ମୁଣ୍ଡ ଖରାପ ଲୋକ ପୁରା ଅଛି। ଆମେ ଆସିକି ପହଞ୍ଚିଲୁ ଏଠି ଚରଣ ଦହିବରା ଆଳୁଦମ। ତ ଦହିବରା ଟିକେ ଖାଇବା ପାଇଁ କଟକ ଆସିବା, ଆଉ ଦହିବରା ଟିକେ ଖାଇବୁନି? ଫାଇନାଲି ଆମ ଦହିବରା ଆସିକି ପହଞ୍ଚିଗଲା, ଯାଇକି 50 ଟଙ୍କିଆ ଦହିବରା। ଗାଁରେ 30 ଟଙ୍କାରେ ପେଟ ଗୋଲ, କିନ୍ତୁ ଏଠି 50 ଟଙ୍କା। ତ ଯାଇ ଟେଷ୍ଟ କରିକି କୁହ କେମିତି ଲାଗୁଛି ଦେଖିବା। କଟକ ପ୍ରସିଦ୍ଧ ଦହିବରା। ହଁ, ଭଲ ଲାଗୁଛି। ଚାଲ, ଦହିବରାର ଫାଷ୍ଟ ଆଜିର ଖାଇବା ଷ୍ଟାର୍ଟ କରିବା। ଖାଲି କଟକର ଫେମସ୍ ଦହିବରା ଟିକେ ଖାଇବା ହେଇଗଲା। ତ ଏବେ ବଢ଼ିଆ ଆମେ ଆଗକୁ। ମତେ ଯାଇ କେମିତି ଲାଗିଲା କଟକ ଦହିବରା? ମତେ ଯାଇ କିଛି କହୁନାହାନ୍ତି ଆଉ। ଚାଲ, ଗୁଆ ଘିଅ ଚା, ମାନେ ଗୁଆ ଘିଅ ରହୁଛି ନା ତା ନାଁଟା ଗୁଆ ଘିଅ ଚା? ଥାଉ ନା, ଗୁଆ ଘିଅ ଚା ପିଇବାନି।
ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ତରଫରୁ ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ।
ଅନ୍ୟାନ୍ୟ ଜରୁରୀ
ଏପଟେ ସବୁ ଆମର ଅଗ୍ନିଶମର ସବୁ ଜିନିଷପତ୍ର ସବୁ ଅଛି।
ଅଗ୍ନିକାଣ୍ଡରୁ ଅନ୍ୟାନ୍ୟ ଜରୁରୀକାଳୀନ ସ୍ଥିତିରୁ
ଏଇସବୁ ଜିନିଷ ଆମର ସବୁ ୟୁଜ୍ ହେଉଛି ଓଡ଼ିଶା ଅଗ୍ନିଶମର ସବୁ ଦେଖିପାରୁଥିବେ।
ପ୍ରତ୍ୟେକଟି ସଂଖ୍ୟା ପଛରେ ଏକ
ଯେତିକ ଜିନିଷ ସବୁ ଅଛି, ଆମର ସବୁ ୟୁଜ୍ ହେଉଛି, ଆମକୁ ରକ୍ଷା କରିବା ପାଇଁ ସେମାନେ ସବୁ ୟୁଜ୍ କରୁଛନ୍ତି।
କାହାଣୀ ଏକ ପୁନଃ ଜୀବନର, କାହାଣୀ ଏକ ଆଶାର ପୁନଃ ସ୍ଥାପନ।
ଏ ଦେଖ, ଏଟା ହଉଛି ଟ୍ୟାଙ୍କ, ଛୋଟ ଟ୍ୟାଙ୍କ। ଦେଖିପାରୁଥିବେ ପଲ୍ଲିଶ୍ରୀ ମେଳା ଆଣ୍ଡ ଏଠି ବହୁତ ଟାଇପ୍ର ଆମର ଡ୍ରେସ୍ ଫ୍ରେସ୍ ସବୁ, ଶାଢ଼ୀ, କପଡ଼ା, ହ୍ୟାଣ୍ଡମେଡ଼୍ ସବୁ ଏପଟେ ପଡ଼ିଛି। ଏପଟେ ବି ବହୁତ ବଡ଼ ଏରିଆରେ ପଡ଼ିଛି। ଆମେ ଆସି ପହଞ୍ଚିଗଲେ। ଏଇଟା ହେଉଛି ଆମ ଭାଷା ଆମ ସାହିତ୍ୟ। ୱାଓ ୱାଓ, ମାହୋଲ ଗରମ। ଓ ଭାଇ, ଭିତରର ଦୃଶ୍ୟ ପୁରା ଅଲଗା ପ୍ରକାର, ମସ୍ତ ଦେଖାଯାଉଛି। ସବୁ ଗଛ ଉପରେ ଏଟା ଇଏ ଲାଇଟ୍ରେ ସଜେଇ ଦେଇଛନ୍ତି, ସବୁ ଗଛକୁ ଲାଇଟ୍ରେ ସଜେଇ ଦେଇଛନ୍ତି। ଆଣ୍ଡ ଲୋକ ଏ ଜାଗାରେ କେତେ ଭର୍ତ୍ତି ପୁରା ଲୋକ। ଏଠି ଆମର ବାଲିଯାତ୍ରା ବୋଇତ ହେଇଥିଲା, ବୋଇତ ଭାଙ୍ଗିଗଲାଣି, ବାଲି ଶୁଖିଗଲାଣି ତ ବୋଇତ ଭାଙ୍ଗିଗଲାଣି, ଗଲା ଆଉ ସବୁ ବର୍ବାଦ।
କୁଆଡ଼େ ନେଇ କୁଆଡ଼େ 2025ରେ ପହଞ୍ଚିଲାଣି। ସେଇ ପ୍ରକାର ଟିଣ ଘରେ ଆଜ୍ଞା ଚାଲିଥିବ, ତାକୁ ଭାଙ୍ଗିକିରି ବର୍ତ୍ତମାନ ନବୀକରଣ ନୂତନୀକରଣ କରାଗଲାଣି। ଯଦି 11 ବର୍ଷରେ ଯଦି ଏତିକି ହେଲାଣି, ଓଡ଼ିଶା 2026ରେ 100 ବର୍ଷ ପୂର୍ତ୍ତି ହେବ। ଓଡ଼ିଶା 2026ରେ 100 ବର୍ଷ ପୂର୍ତ୍ତି ହେବ।
ନ୍ୟାୟ ଓଡ଼ିଶା। ତ ଚାଲ ଦେଖିବା ନ୍ୟାୟ ଓଡ଼ିଶାରେ ଆମର କ'ଣ କ'ଣ ସବୁ ଅଛି। ଏଠି ଆମର ସବୁ ଭାରତର ସମ୍ବିଧାନ ବିଷୟରେ ସବୁ ଲେଖା ହେଇଛି, ଉଲ୍ଲେଖ କରାହେଇଛି। ଫାଇନାଲି ଆସିକି ବର୍ତ୍ତମାନ ବାଲିଯାତ୍ରା ବୁଲା ବର୍ତ୍ତମାନ ଆମର ସରିଗଲା। ବୁଲି ବୁଲି ଗୋଡ଼ ହାତ ପୁରା ବିନ୍ଧିଲାଣି। ଆଣ୍ଡ ଏତେ ଲୋକ ଲିଟରାଲି ଭାଇ, ଯଦି ଦିନରେ ଆସିବ ନା ତ ଆରାମସେ ବୁଲିକି ଯିବ ବାଲିଯାତ୍ରା। ବାଲିଯାତ୍ରା ଆକ୍ଚୁଆଲି ଦେଖିକି ଯିବ ଯଦି ଦିନରେ ଆସିବ। ଆଉ ରାତିରେ ଯଦି ଆସିବ, ଖାଲି ଲୋକ ଦେଖିବ, ତା ଛଡ଼ା ଆଉ କିଛି ବି ଦେଖିପାରିବନି।
ତ ଏବେ ଆମେ ବୁଲାବୁଲି କରିକି ନିଜ ଗୋଡ଼କୁ କଷ୍ଟ ଦେଇକି ଏବେ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଆମେ ଯେଉଁଠି ଗାଡ଼ି ରଖିଥିଲୁ, ସେଇଠି ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ତ ଏବେ ଏଇଠୁ ଯିବୁ ଘରକୁ। ଘରକୁ ଯିବିନି ଆଜି। ଆଜି ରାତିରେ ସନ୍ତୋଷ ଭାଇ ଘରେ ଷ୍ଟେ। ତ କାଲି ସକାଳୁ ସକାଳୁ ଉଠିକି ଦୌଡ଼ିବି। ତ ଚାଲ ସନ୍ତୋଷ ଭାଇ, କେମିତି ଲାଗିଲା ତମ ବାଲିଯାତ୍ରା? ଆଁ?
ଅତ୍ୟନ୍ତ କଷ୍ଟଦାୟକ।
ଅତି କଷ୍ଟଦାୟକ। ଆଣେ ଆଜି ଦେଖିବ, ତାଙ୍କ ଗାଡ଼ି ଏଇଠି ଥିଲା। ଆଉ ବୁଲି ବୁଲି
ଏଇଟା ଆମ ମଉସାଙ୍କର।
ମଉସାଙ୍କର। ବୁଲି ବୁଲି ହାଲତ ଖରାପ ନା କ'ଣ? ହ୍ୟାଲୋ ଗାଇଜ୍, ଫାଇନାଲି ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।